ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଟପିକ୍, ସାହାରା ଇଣ୍ଡିଆ ଯେଉଁ ପୋର୍ଟାଲ ଅଛି ତାର ଉପରେ। ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଥିପାଇଁ କି ଆପଣମାନଙ୍କର ସବୁ କିଛି ଡାଉଟ୍ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଯିବେ। ଦେଖ, ଆପଣମାନେ ଜାଣିଥିବେ ସାହାରା ଇଣ୍ଡିଆ ପୋର୍ଟାଲ ବହୁତ ଦିନ ହେଲା ଆରମ୍ଭ ହେଲାଣି। ଲୋକମାନେ ଏଥିରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣ ବି କରିଥିବେ ଯଦି ଆପଣ ସାହାରା ଇଣ୍ଡିଆରେ ପଇସା ବାନ୍ଧିଥିବେ। ଆଉ ଏମିତି ବି କେତେ ଲୋକଙ୍କର ପଇସା ମଧ୍ୟ ଏବେ ଆକାଉଣ୍ଟକୁ ଆସିସାରିଛି 10,000 ଲେଖାଏଁ। ଆଉ ବହୁତ ଲୋକଙ୍କର ମଧ୍ୟ ଯେଉଁଟାକି ପେଣ୍ଡିଂରେ ପଡ଼ିଛି। ଆଉ କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି। ରିଜେକ୍ଟ ହେବାର ବି ବହୁତ ଗୁଡ଼ିଏ କାରଣ ଅଛି, ଆପଣମାନେ ଜାଣିଥିବେ, ଯେଉଁଟା ବି ଅନଲାଇନ୍ରେ ଦେଖାଉଛି। ଆପଣ ଯଦି ଷ୍ଟାଟସ୍ ଚେକ୍ କରିବେ, ଦେଖାଉଛି କାହାର ଫର୍ମ ଠିକ୍ରେ ଅପଲୋଡ଼ ହେଇନାହିଁ, କିମ୍ବା କାହାର ନାଁ ସାହାରା ଇଣ୍ଡିଆରେ ନାହିଁ, କିମ୍ବା କାହାର ନାଁ ଭୁଲ ଅଛି। ଏମିତି ବହୁତ କିଛି ଡିଟେଲ୍ସ ଅଛି ଯେ ଆପଣମାନେ ନିଜେ ଚେକ୍ କଲେ ଜାଣିପାରିବେ। ଯଦି ଆପଣ ସାହାରା ଇଣ୍ଡିଆ ପଇସା ବାନ୍ଧିଛନ୍ତି, ଆପଣଙ୍କର ଯଦି ଅନଲାଇନ୍ ଆବେଦନ କରିଛନ୍ତି, ପଇସା ଆସୁନାହିଁ, ନିଶ୍ଚିତ ଭାବେ ଚେକ୍ କରନ୍ତୁ, ଜାଣିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଏବେ ଗୋଟେ ବଡ଼ ନ୍ୟୁଜ୍ ଚାଲିଛି ଏବେ, ଯେଉଁଟାକି ଆପଣମାନେ ବି ଶୁଣିଥିବେ। ସାହାରା ଇଣ୍ଡିଆ ପୋର୍ଟାଲ ଯେଉଁ ଚାଲିଛି ଏବେ, CRCS portal ଚାଲିଛି, ତାହା ବନ୍ଦ ହେଇଯିବ। କାହିଁକି ନା ତାର ଯେଉଁ ସାହାରା ଇଣ୍ଡିଆର ମାଲିକ ସୁବ୍ରତ ରାୟଙ୍କ ଡେଥ୍ ହୋଇଯାଇଛି। ଆପଣମାନେ ଶୁଣିଥିବେ ନିଶ୍ଚିତ, ବହୁତ ନ୍ୟୁଜ୍ରେ ଆସିଲାଣି, ବହୁତ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ବି ପକେଇଲେଣି। ଆଉ ସମସ୍ତଙ୍କର କହିବା ଅନୁସାରେ ଆଗକୁ ଯେଉଁ ସାହାରା ଇଣ୍ଡିଆ ପଇସା ମିଳିବାର ଅଛି, ଆଉ ମିଳିବ ନାହିଁ। ଆଉ ଯେଉଁ ସାହାରା ଇଣ୍ଡିଆର ପୋର୍ଟାଲ ଚାଲିଛି, ତାହା ମଧ୍ୟ ବନ୍ଦ ହେଇଯିବ। ତାହା ବନ୍ଦ ହେଇଯିବ କି ପଇସା ମିଳିବ ନାହିଁ, ସବୁକିଛି ଡିଟେଲ୍ସ ଆପଣମାନେ ଭିଡ଼ିଓରେ ପାଇପାରିବେ। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅନ୍ୟମାନଙ୍କ ପାଇଁ ଜାଣିବା ପାଇଁ ବେଟର୍ ଭାବୁଛନ୍ତି, ତାହେଲେ ନିଶ୍ଚିନ୍ତ ସେୟାର କରିବେ। ଦେଖ, ଆପଣମାନଙ୍କ ପୁରା ଡାଉଟ୍ କ୍ଲିୟର କରିବେ ଭିଡ଼ିଓରେ। ଦେଖ, ଆପଣମାନଙ୍କ ମନରେ ବି ଡାଉଟ୍ ରହୁଥିବ ନିଶ୍ଚିନ୍ତ ଭାବେ ଯେ ସାହାରା ଇଣ୍ଡିଆର ମାଲିକ, ଯେକୌଣସି କମ୍ପାନୀର ଓନର୍ ଯଦି ଡେଥ୍ ହେଇଯାଏ, ତାହେଲେ ତାର ପଇସା ନିଶ୍ଚିତ ଭାବେ କାହାକୁ ମିଳିବ ନାହିଁ। ତାହା ଆପଣଙ୍କର ଭାବିବା ନିଶ୍ଚିତ ଭାବେ ଭୁଲ। କାହିଁକିନା ଆପଣମାନେ ଏବେ ନୁହଁ, ସେ ବହୁତ ଦିନ ଆଗରୁ ଯେଉଁ ଯେବେଠୁ ସିଏ ଆମର ଯେଉଁ ଚିଟ୍ଫଣ୍ଡ ପଇସା ଘୋଷିତ ହୋଇସାରିଛି, ଚୋରି ପଇସା, ସେଇ ଦିନଠାରୁ ଯେକୌଣସି କମ୍ପାନୀର, ଆମର ଗୋଲ୍ଡେନ୍ ଲ୍ୟାଣ୍ଡ ହେଉ କିମ୍ବା ସାହାରା ଇଣ୍ଡିଆ ହେଉ, ଏଗ୍ରିକଲଚର ହେଉ, ଯେଉଁଟା ବି ରହୁଛି, ଯେଉଁ ଆମର ଚିଟ୍ଫଣ୍ଡ କମ୍ପାନୀ ଅଛି, ତାର ମାଲିକନାମା ଆଉ କିଛି ନାହିଁ। ସବୁ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯାଇଛି। ଆଉ ସେଇ ଦିନ ଠାରୁ ଖାସ କରିକି ଯେଉଁ ସାହାରା ଇଣ୍ଡିଆ ଯେବେଠୁ ବାଜ୍ୟାପ୍ତ କରିଛି, ତାର ସମସ୍ତ ସମ୍ପତ୍ତିକି ଗଭର୍ଣ୍ଣମେଣ୍ଟ ବାଜ୍ୟାପ୍ତ କରିନେଇଛି, କବ୍ଜା କରିନେଇଛି, ଯାହାଦ୍ୱାରା କି ତାର ମାଲିକାନାଗିରି କିଛି ନୁହଁ ଏଥିରେ। ତାର ଡେଥ୍ ହେଲେ କି ଭଲ ରୁହନ୍ତୁ, ତାର କିଛି ଫରକ ପଡ଼ିବ ନାହିଁ ଏଇ ସାହାରା ଇଣ୍ଡିଆ ପଇସା ଉପରେ। ଆପଣମାନେ ନିଶ୍ଚିନ୍ତ ଭାବେ ରୁହନ୍ତୁ। ସାହାରା ଲେଟ୍ ଥିଲା, ପ୍ରୋସେସିଂ ଲେଟ୍ ଥିଲା, ସେମିତି ପ୍ରୋସେସିଂ ଲେଟ୍ କରନ୍ତୁ, ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନିଶ୍ଚିନ୍ତ ଆବେଦନ କରନ୍ତୁ କେତେବେଳେ ହେଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ। କାହିଁକିନା ଯେତିକ ଏବେ ସାହାରା ଇଣ୍ଡିଆ ପଇସା ଅଛି ବା ଗୋଲ୍ଡ ଲ୍ୟାଣ୍ଡ, ଯେତିକ ଚିଟ୍ ଫଣ୍ଡ ପଇସା ଅଛି, ସମସ୍ତ ରିସ୍କ କାହାର? ଗଭର୍ଣ୍ଣମେଣ୍ଟର ଏବେ। ଆଉ କୌଣସି କମ୍ପାନୀ ଉପରେ ଡିପେଣ୍ଡେବୁଲ୍ ନାହିଁ। ସେଥିପାଇଁ କମ୍ପାନୀ ବୁଡ଼ିଗଲେ ନାହିଁ, ହଜିଗଲେ ନାହିଁ କି କିଏ ଡେଥ୍ ହେଇଗଲେ କିଛି ବି ଫରକ ପଡ଼ିବ ନାହିଁ। ସେଥିପାଇଁ ବ୍ୟସ୍ତ ନ ହେଇ ଅପେକ୍ଷା କରନ୍ତୁ। ଆଉ ନିଶ୍ଚିତ ଭାବେ ଆପଣଙ୍କ ପଇସା ଆସିବ, କିନ୍ତୁ ଲେଟ୍ରେ ଆସିବ। ଏମିତି ନୁହଁ ଯେ ଭାବୁଥିବେ କୁହାଗଲା ଭିଡ଼ିଓରେ ଆବେଦନ କଲେ ପଇସା ମିଳିଯିବ, ତାହା କଦାପି ନୁହଁ। ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ କଥା। ଆଉ ଆଗକୁ ଆପଣମାନେ ଜାଣିଥିବେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ପଇସା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଉଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ଜୟ ହିନ୍ଦ।